Hi, welcome back to my new vlog. ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ସୁପି ବୁପି 24। ଆପଣମାନେ ଏମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଜ୍ୱାଇଁ ପୁଅ ଆସିଛନ୍ତି ଫରମାଇଜ ମାଛ ତରକାରୀ। ଆଜି ଜ୍ୱାଇଁ ପୁଅ ମାଛ ତରକାରୀ ଖାଇବେ।
କାତି ଗୁଡ଼ା ଦେଖୁନ, କେତେ କାତି, କାତିରା ଖାଲି। ଆଉ ସଫା କରିବାନି କାତିରା? କାତିରା ସଫା କରିବାନି? ଏମିତି ଭାଜିକି ଖାଇଦବା।
ମୋ ଭାଗ ମାଛ ଧୁଆ ପଡ଼ିଛି, ସେମାନେ ରୋଷେଇ କରିବେ, ମୁଁ ମାଛ ଧୋଇବି। ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ।
ମାଛ ଧୋଇବା, ତାକୁ ଭାଜିକି ଖାଇବା। ଏ କ'ଣ ନେଉଛ ଆମକୁ ଦଉନ?
ଖାଇବ?
ମୁଣ୍ଡଟା ଧୁଆ ଚାଲିଛି। କାତି ପ୍ରବଳ ଲାଗିଛି। ଇଏ ହେଉଛି ତା ଆଖି, ଇଏ ହେଉଛି ତା ନାକ, ଇଏ ହେଉଛି ତା ପାଟି, ଇଏ ହେଉଛି ତା ପାଟି। ଜ୍ୱାଇଁ ପୁଅ ଆସିଛନ୍ତି, ମାଛ ଭଜା ଖାଇବେ, ସେଥିପାଇଁ ମାଛ ଅଣା ହେଇଛି। ଆଉ ରୋହି ମାଛ। ଆମ ଜ୍ୱାଇଁ ପୁଅ ଇଆଡ଼େ ଆଉଛନ୍ତି, ଦେଖିଦିଅ। ଆମ ଜ୍ୱାଇଁ।
ଇଏ ହେଉଛି ମୋ ସାନ ଭଉଣୀ।
ଧରିକି ପଳେଇ ଆସିଲେ କଂସା ବାସନ।
କଟକରୁ ଆସିଛି। ଭଣଜା ଭାଣିଜୀ ସମସ୍ତେ ଆସିଛନ୍ତି। ଆଜି ସେ ରୋଷେଇ କରିବ ସାନ ଭଉଣୀ, ଆମେ ସମସ୍ତେ ଖାଇବୁ।
ମାଛ ଗୋଳା ଗୋଳା ଚାଲିଛି।
ହଳଦୀ ଲୁଣ ଦେଇକି ଗୋଳଉଛି ଏବେ।
ରେଡ଼ି।
ମାଛ ଛାଣିଲା ସାନ ଭଉଣୀ, ଆସିକି ମାଛ ଛାଣିଲା।
ସାନ ଝିଅ ଆମର ମାଛ ଭାଜୁଛି।
ତାକୁ ଭାଜିକି ମାଛ ତରକାରୀ କରିବ। ଆଜି ସେ ନିଜେ ରୋଷେଇ କରିବ।
ଭାଜ ମାଛ। ଏଇଟା ଛଣା ଚାଲିଛି।
ମାଛ ଅଧା ଭାଜି ସାରିଲାଣି। ସବୁ ଭାଜି ସାରିଲା ପରେ ଯାଇ ତରକାରୀ କରିବ। ଗୋଟି ଗୋଟି କରି ଭାଜୁଛି।
କଡ଼େଇରେ ବସିଛି ଆଉ ମୁଣ୍ଡ ବି ତା ପଛରେ ଭାଜିଥାନ୍ତୁ ନା ଆଉ।
ମୁଣ୍ଡ ଡେରି ହବ, ତାର ସାଙ୍ଗରେ ହେଇଯିବ। ଇଏ ହଉ ହଉ ମାଛ ସେ ହେଇଯିବ ମୁଣ୍ଡ।
ମସଲା କଷା ହଉଛି ଆଉ।
ମାଛ ଭାଜି ସାରିକି ଆସିକି ଏପଟେ ଚୁଲିରେ ମସଲା କଷିଲାଣି।
ଦେଖିବା କେମିତି ରୋଷେଇ କରୁଛୁ, ଦେଖିବା ଯେ ରହ।
ଦେଖିକିନା ଆଣୁନ।
ଭାତକୁ ମାଛ ଖାଇ ଦେଖୁନ ପୁଅ, ଦେଖ, ମୁଁ ଭାତକୁ ମାଛ ଖାଇବି, ତମ ବାପାକୁ ଖାଲି ଭାତ ଦିଆଯାଇଛି। ଖାଲି ଭାତ ଖାଇବେ, କିଛି ମାଛ ନାହିଁ, କିଛି ନାହିଁ। ହେଲା।
ପୁଅ ମାଇଲୁ ସେ ଫ୍ୟାନଟା।
ରେଡ଼ି। ମାଛକୁ ଭାତ ଆଣିକି ଦେଲେ ଆମେ ଛାଡ଼ିବା। ଖାଇ ଚାଲ। ମାଛ ଶୋଇଛି ଏଇଟା, ଏଇଟା ମାଛ ଶୋଇଛି ଏଇଟା। ତାଙ୍କ ମାଛ ଚେତା ହେଇକି ପଡ଼ିଛି ଆଉ ଚିତ ପଟାଙ୍ଗ ହେଇକି ଆଉ।
ଖାଇବ ତା।
କଣ ମୋବାଇଲ ଆଉ କଣ ଏଇଟା କଣ ଅଛି?
ମାଛ ମୁଣ୍ଡ। ଏତିକି ଥାଉ।
ମସଲା ଅଧିକା ହେଇଗଲା।
ମୁଁ ଠିକ ଅଛି ନା।
ଏଇଟା ଜୁଅ, ମତେ ଖଣ୍ଡେ ମାଛ ଦିଅ, ଆଳୁ ଟିକେ, ଝୋଳ ଟିକେ।
ଏଇଠି ଷ୍ଟାର୍ଟ।
ଦେଖ।
ବିଲି ଭିଡ଼ିଓ କଲେ ମିଳିବ ନା। ଦେଖ ଟିକେ ନେ ଦେ
ମା, ଅନେଇ ଟିକେ ଆଡ଼େ।
ନା।
ଏଇଠିକି।
ଅଦା ହେ ବାଟି ହେଇନଥିବ, ସେ ଗୋଟା ଗୋଟା ବାଟି ହୁଏନି।
ବହୁତ ମସଲାରେ ବାଟି।
ଆଜି ସକାଳେ ତ ଜାମ ହେଇଛି।
ହୁଁ।
ଆଜି ସକାଳେ ତ ହେଇଛି।